ଏମିତି ଆସିଛି କି ସୁପରିଟେଣ୍ଡେଣ୍ଟ ପୋଷ୍ଟ ଆମର ସମ୍ବଲପୁର ଗୋଟେ ଅଭିଯୋଗ ଦେଇଛନ୍ତି ଗତକାଲି। ତାଙ୍କ ଅଭିଯୋଗ ଆଧାରରେ ଆମ ସମ୍ବଲପୁର ଟାଉନ ଥାନା କେସ୍ ନମ୍ବର 117ରେ ଗୋଟେ କେସ୍ ହେଇଛି, 467, 468, 417, 120B, ଏମିତି ଆଇପିସିର ଗୋଟେ କେସ୍ଟେ ହେଇଛି। ଛଅ ଜଣଙ୍କ ନାଁରେ ଏଫଆଇଆର୍ ହେଇଛି। ଆଉ ଅଭିଯୋଗ ଏଇଟା ଅଛି କି ସେମାନେ ଫର୍ଜରୀ ସାର୍ଟିଫିକେଟ୍ ଦାଖଲ କରିକିରି ସେ ଯେଉଁ ଆମର ଗ୍ରାମୀଣ ଡାକ ସେବା ପୋଷ୍ଟ ବାହାରିଥିଲା, ତାରି ଉପରେ ସେମାନେ ଆଧାର କରି ସିଲେକ୍ସନ୍ ପାଇଁ ଫର୍ଜରୀ ସାର୍ଟିଫିକେଟ୍ ଦାଖଲ କରିଛନ୍ତି ବୋଲି।
ପୋଲିସ ତଦନ୍ତ ଅପଡେଟ୍ କଣ?
ପୋଲିସ ତଦନ୍ତ ଗତକାଲି ଆମ ଏଫଆଇଆର୍ ରିସିଭ୍ କରିଛୁ। ଏଫଆଇଆର୍ ରିସିଭ୍ କଲା ପରେ ଆମର ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ତଦନ୍ତ ପ୍ରାରମ୍ଭିକ ଷ୍ଟେଜରେ ଅଛି। ଆମେ ଯାହା କନସର୍ନ ଏଫଆଇଆର୍କୁ ବେସ୍ କରିକି ଯାହା ସିଜର ହେବ, ଯାହା ଦେଇଛନ୍ତି ସେମାନେ, ଯେଉଁ ଦେଇଛନ୍ତି ତାକୁ ଭେରିଫିକେସନ୍ ହେବ, ସେଇଟା ଜେନୁଇନ୍ ଅଛି, ଫର୍ଜରୀ ଅଛି, ତାପରେ ତଦନ୍ତ ଆଗକୁ ବଢ଼ିବ।
ବଲାଙ୍ଗୀର ଲିଙ୍କ କିଛି ଆସୁଛି ସାର୍? ବଲାଙ୍ଗୀର ଲିଙ୍କ କିଛି ଆସୁଛି?
ଦଫା ଏଇଟା 468, 471, 417, four ଆଉ ଅଛି 120B ଆଇପିସିରେ।
ବଲାଙ୍ଗୀର ଲିଙ୍କ କିଛି ଆସିଲାଣି ସାର୍?
ସେ ସମାନ ଲିଙ୍କ ନା କଣ?
ବର୍ତ୍ତମାନ ତ ଏଇଟା ଗତକାଲି ଏଫଆଇଆର୍ ରିସିଭ୍ ହେଇଛି, ପ୍ରାରମ୍ଭିକ ଷ୍ଟେଜରେ ତଦନ୍ତ ଅଛି। ତଦନ୍ତ ଆଗକୁ ବଢ଼ିଲେ ସେଟା ଲିଙ୍କଟା କ'ଣ ଅଛି ଆମେ କହିପାରିବୁ। ଆମେ ଫର୍ଦର ଅପଡେଟ୍ ଆପଣଙ୍କୁ ଦେବୁ।
ଛଅ ଜଣଙ୍କ ପଚରାଉଚରା କରାଯିବ ନା କଣ କେମିତି? ସେ ଛଅ
ହଁ, ନିଶ୍ଚିତ ରୂପରେ ଯେଉଁମାନଙ୍କ ନାଁରେ ଆସିଛି, ଆମେ ନିଶ୍ଚିତ ରୂପରେ ତାଙ୍କୁ ପଚରାଉଚରା କରିବୁ, କ'ଣ ଅଛି ଜେନୁଇନନେସ୍ ଅଫ୍ the certificate verification.
ଯେହେତୁ ସେମାନେ ଛଅଟା ଜିଲ୍ଲାର ଅନେକ ଅନେକ ତାଙ୍କ ବିଭିନ୍ନ ପ୍ରକାର ଜିଲ୍ଲାର ଅଛନ୍ତି, ତ ତଦନ୍ତ ପାଇଁ କିଛି ଅସୁବିଧା ହେବ କି?
ତାଙ୍କ
ନାଇଁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ, କାରଣ ଆମେ ତଦନ୍ତଟା ଆମେ ଟିମ୍ କରିକିରି ଏଟାକୁ ତଦନ୍ତକୁ ଆଗକୁ ବଢ଼େଇବୁ।
ତାଙ୍କ ସଂଖ୍ୟା ଛଅ ନା ଅଧିକ?
ଛଅ। ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ ଯାହା କହୁଛି ଛଅ ଅଛନ୍ତି। ବର୍ତ୍ତମାନ ତଦନ୍ତ କଲେ ଆଉ ଯଦି ଅଧିକ ବାହାରି ବି ପାରେ, କହିହେବ ନାହିଁ।
ସେମାନେ କଣ କହୁଛନ୍ତି? ଏ ଯୋଉ ଛଅ ଜଣ ଯାହା ଦେଇଛନ୍ତି, କୋଉ ଆଧାରରେ ତାଙ୍କ ସନ୍ଦେହ ହେଲା, କାହିଁକି ସେ ଏଫଆଇଆର ଦେଲେ? ତାଙ୍କ ଘଟଣା ତ
ନି, ଯେତେବେଳେ ସାର୍ଟିଫିକେଟ ଭେରିଫିକେସନ କରାହେଲା, ଜେନୁଇନନେସ୍ ସିଏ ପାଇଛନ୍ତି କି ଏଇଟା ଫର୍ଜ ଅଛି ବୋଲି। ବାକି ସିଏ ଯୋଉଟାକୁ ପାଇଛନ୍ତି, ଆମେ ସେଟାକୁ ଫର୍ଦର ଭେରିଫିକେସନ
ୟାଙ୍କ ଘଟଣା ପଛରେ ବଲାଙ୍ଗୀର ଟିମ୍ ଅଛନ୍ତି ନା ଅଲଗା ଟିମ୍ କିଛି ନୂଆ ଟିମ୍ ଅଛି?
ମୁଁ ଯେମିତି ଜଷ୍ଟ ଟିକେ ଆଗରୁ କହୁଥିଲି, ବର୍ତ୍ତମାନ ଆମର ତଦନ୍ତ ପ୍ରାଥମିକ ଷ୍ଟେଜରେ ଅଛି। ଆଉ ଆମେ ଆଗକୁ ବଢ଼ିଲେ ଏହାର ଅପଡେଟ୍ ଆପଣଙ୍କୁ ଦେବୁ, ବଲାଙ୍ଗୀରରେ ଅଛି କି ନାହିଁ ସେଟା ଜଣା ପଡ଼ିବ।
ଇଣ୍ଟରମିଡିଏଟ୍ ସାର୍ଟିଫିକେଟ କଥା କୁହାଯାଉଛି, ସେ ବୋର୍ଡକୁ ପଚରାଯିବ କିଛି କ୍ଲାରିଫିକେସନ ମଗାଯିବ କି?
ନିଶ୍ଚିତ ରୂପରେ ପଚରାଯିବ, ସେଠୁ ମଧ୍ୟ ଅପଡେଟ୍ ଅଣାଯିବ। ଯାହା ଯାହା ଅଛି।
ସେମିତି କିଛି ଯୋଉ ହିସାବରେ ସାର୍ଟିଫିକେଟ ଯୋଉ ତିଆରି ହେଇଛି, ଆପଣ କିଛି ଜଣାପଡୁଛି କି?
ଦେଖନ୍ତୁ, ମୁଁ ବର୍ତ୍ତମାନ କହୁଛି ତଦନ୍ତ ପ୍ରାଥମିକ ଷ୍ଟେଜ ଅଛି। ଯେହେତୁ କାଲି ଆମେ ଏଫଆଇଆର୍ଟି ରିସିଭ୍ କରିଛୁ, ଆଜି ଆମେ ଏଫଆଇଆର୍କୁ ତଦନ୍ତକୁ ଆରମ୍ଭ କରିଛୁ। ଆମେ ଏବେ ଫର୍ଦର ଅପଡେଟ୍ ଆପଣଙ୍କୁ ଦେବୁ।
ଏ ଚୟନ ପ୍ରକ୍ରିୟା କଣ ରହିଥିଲା ଏବଂ କେମିତି?
ଏଇଟା ମାର୍କ ବେସିସରେ ସିଲେକ୍ସନ ହେଉଥିଲା, ଯାହା ପ୍ରାଥମିକ ଜଣାପଡ଼ିଛି। ବଟ୍ ତାଙ୍କ ଚୟନ ପ୍ରକ୍ରିୟା ଆମେ ତାଙ୍କୁ ଏକ୍ଜାମିନେସନ କରିବୁ, କ'ଣ କ'ଣ ଥିଲା ପ୍ରୋସିଜର ମାଗିବୁ, ତାପରେ ଆମେ ଫର୍ଦର ଅପଡେଟ୍ ଆପଣମାନଙ୍କୁ ଦେବୁ।